ଆମେରିକାରେ ବଢୁଛି ଭାରତୀୟଙ୍କ ଦବଦବା। ମମଦାନୀଙ୍କ ପରେ ମେୟର ହେଲେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ। ଆମେରିକାର ସାନ କାର୍ଲୋସ ସହରରେ ମେୟର ଭାବେ ନିର୍ବାଚିତ ହୋଇଛନ୍ତି ପ୍ରଣୀତା ଭେଙ୍କଟେଶ। ଭାରତୀୟ ବଂଶୋଦ୍ଭବ ଜୋହରାନ ମମଦାନୀ ନ୍ୟୁୟର୍କ ସହରର ମେୟର ଭାବେ ନିର୍ବାଚିତ ହେବା ପରେ ଫିଜିରେ ଜନ୍ମିତ ପ୍ରଣୀତା ଭେଙ୍କଟେଶ ସାନ କାର୍ଲୋସ ମେୟର ଭାବରେ ନିର୍ବାଚିତ ହୋଇଛନ୍ତି। ମାତ୍ର 4 ବର୍ଷ ବୟସରେ ପରିବାର ସହ ଫିଜିରୁ ଆମେରିକା ଆସିଥିଲେ ପ୍ରଣୀତା। 2022 ମସିହାରେ ସେ ସାନ କାର୍ଲୋସ ସିଟି କାଉନସିଲକୁ ନିର୍ବାଚିତ ହୋଇଥିଲେ। ଡେମୋକ୍ରାଟ ଦଳର ସଦସ୍ୟ ପ୍ରଣୀତା ସାନ କାର୍ଲୋସର ଆର୍ଥିକ ବିକାଶ ପରାମର୍ଶଦାତା କମିଶନରେ ମଧ୍ୟ କାମ କରିସାରିଛନ୍ତି। ସ୍ଥାନୀୟ ଅଞ୍ଚଳର ଆର୍ଥିକ ବିକାଶ ଏବଂ କ୍ଷୁଦ୍ର ବ୍ୟବସାୟକୁ ସହଯୋଗ ଭଳି ପ୍ରସଙ୍ଗକୁ ନେଇ ସେ ଚଳିତ ବର୍ଷ ନିର୍ବାଚନକୁ ଓହ୍ଲାଇଥିଲେ। ନିର୍ବାଚନରେ ତାଙ୍କୁ ଭାରତୀୟ ଓ ଫିଜିର ପ୍ରବାସୀମାନେ ବିପୁଳ ଭୋଟ ଦେଇଥିଲେ। ସେହିପରି ଆମେରିକୀୟମାନେ ମଧ୍ୟ ପ୍ରଣୀତାଙ୍କୁ ସମର୍ଥନ କରି ତାଙ୍କୁ ବିଜୟୀ କରାଇଛନ୍ତି।